ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ମହାଶିବରାତ୍ରି ଆସୁଛି। ଏହି ଦିନ ଆପଣମାନେ ନିଶ୍ଚିତ ରୂପେ ବହୁତ ଧୁମଧାମରେ ମହାଶିବରାତ୍ରିକୁ ପାଳନ କରିବେ। କିନ୍ତୁ ତା ସହିତ ଆପଣମାନେ କିଛି ଛୋଟ ଉପାୟ କରନ୍ତୁ। ଏହି ମହାଶିବରାତ୍ରି ଦିନ ହିଁ ସେଇ ଉପାୟଟି କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଜୀବନରେ ଧନରତ୍ନର କେବେ ବି ଅଭାବ ରହିବ ନାହିଁ। ଆଜି ମୁଁ ଆପଣଙ୍କୁ ବାସ୍ତୁଜ୍ଞାନ ଉପରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯାହାକୁ ଯଦି ଆପଣମାନେ ଏହି ଶିବରାତ୍ରି ଦିନ କରନ୍ତି, ତେବେ ଆପଣଙ୍କ ପର୍ସ କଦାପି ଖାଲି ରହିବ ନାହିଁ ଏବଂ ଆପଣଙ୍କ ଆବଶ୍ୟକ ଅନୁସାରେ ଟଙ୍କା ସଦାସର୍ବଦା ଆପଣଙ୍କ ପାଖକୁ ଆସୁ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ମହାଶିବରାତ୍ରି, ଏହି ଦିନଟି ଧନରତ୍ନର ଦେବୀ ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଅଛି। ଶିବରାତ୍ରି ଦିନ ଦେବଦେବ ମହାଦେବଙ୍କର ପୂଜା କରିବା ପୂର୍ବରୁ ତାଙ୍କ ପୁତ୍ର ଗଣେଶଙ୍କର ପୂଜା କରିବାର ବିଧାନ ଅଛି। ଭୋଲେ ବାବା ସର୍ବପ୍ରଥମେ ଗଣେଶଙ୍କର ପୂଜା କରିବାକୁ ଅଧିକାର ଦେଇଛନ୍ତି। ସର୍ବପ୍ରଥମେ ଏହି ଦିନ ଗଣେଶଙ୍କର ପୂଜା କରନ୍ତୁ ଓ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ଏହି ଦିନଟି ଅଟେ। ଧନ ଓ ସମ୍ମାନର ଇଚ୍ଛା ତ ପ୍ରାୟ ସମସ୍ତଙ୍କର ଥାଏ। ମହାଶିବରାତ୍ରି ଦିନ ଏକ ପ୍ରମୁଖ ଉପାୟ କରି ଏହି ଇଚ୍ଛାକୁ ଆପଣମାନେ ଫଳବତୀ କରିପାରିବେ। ଏବେ ଆସନ୍ତୁ ଉପାୟଟି ଜାଣିବା। ମହାଶିବରାତ୍ରି ଦିନର ଗୋଟେ ଦିନ ପୂର୍ବରୁ ରକ୍ଷା ସୂତା, ଯାହା ପୂଜା ସାମଗ୍ରୀ ଦୋକାନରେ ମିଳେ, ତାକୁ ଆଣି ସେହି ସୂତାରେ 7ଟି ଗଣ୍ଠି ପକାଇ ଗଣେଶଜୀଙ୍କର ପାଦପଦ୍ମରେ ରଖିଦିଅନ୍ତୁ। ଯେତେବେଳେ ଶିବରାତ୍ରି ଦିନ ଚତୁର୍ଥ ପ୍ରହରର ପୂଜା ସରିଯିବ, ସେହି ଗଣ୍ଠି ପଡ଼ିଥିବା ସେହି ସୂତାକୁ ଆଣି ଆପଣଙ୍କ ପର୍ସରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା କେବେ ବି ଆପଣଙ୍କର ଧନର ଅଭାବ ହୋଇନଥାଏ। ଆପଣଙ୍କ ଧନର ଭଣ୍ଡାର କେବେ ଖାଲି ହୁଏ ନାହିଁ। ବାସ୍ତୁ ଅନୁସାରେ ଯଦି ପଇସାର କିଛି ସମସ୍ୟା ଅଛି, ତେବେ ତାହାର କାରଣ ଘରେ ବା ଦୋକାନରେ କିଛି ତ୍ରୁଟି ହିଁ ରହିଥାଏ। ବହୁତ କିଛି ଭୁଲ ଏପରି ହୋଇଯାଏ ଯେ ଯାହାକୁ ଆମେ ଅଜାଣତରେ ହିଁ କରିଦେଇଥାଉ। ବ୍ୟାଙ୍କ ଓ ପର୍ସରେ ଟଙ୍କାର ସମସ୍ୟା ଦୂର କରିବା ପାଇଁ ମହାଶିବରାତ୍ରି ଦିନ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଜୀ ଓ ଧନର ଦେବୀ ମା ଲକ୍ଷ୍ମୀଙ୍କ ପ୍ରତିମା ପାଖାପାଖି ରଖନ୍ତୁ। ଘରର ଉପର ଭାଗକୁ ଧନ ସମ୍ପତ୍ତିର ଦ୍ୱାର କୁହାଯାଏ। ଘରେ ମା ଲକ୍ଷ୍ମୀ ଓ ଗଣେଶଙ୍କ ମୂର୍ତ୍ତି ହେଉ ବା ଫଟୋ ହେଉ, ସେହି ଦିଗରେ ଲଗାନ୍ତୁ ଏବଂ ନାଲି କପଡ଼ା ତଳେ ପକାଇ ରଖନ୍ତୁ। ଶାସ୍ତ୍ର ଅନୁସାରେ ଗଣେଶଙ୍କୁ ମା ଲକ୍ଷ୍ମୀଙ୍କର ମାନସ ପୁତ୍ର କୁହାଯାଏ। ଗଣେଶଙ୍କ ମୂର୍ତ୍ତିଙ୍କୁ ମହାଲକ୍ଷ୍ମୀଙ୍କ ମୂର୍ତ୍ତିର ବାମ ପଟେ ରଖନ୍ତୁ। ଶାସ୍ତ୍ର ଅନୁସାରେ ବାମ ପଟର ସ୍ଥାନ ପତ୍ନୀଙ୍କୁ ହିଁ ଦିଆଯାଇଥାଏ। ତେଣୁ ଫଟୋ ସ୍ଥାପନ କଲାବେଳେ ଏପରି ସ୍ଥାପନ କରନ୍ତୁ ଯେପରି ମହାଲକ୍ଷ୍ମୀ ଗଣେଶଙ୍କର ଡାହାଣ ପଟେ ହିଁ ରହିବେ, ତେବେ ହିଁ ପୂର୍ଣ୍ଣ ଫଳ ଆପଣ ପ୍ରାପ୍ତ କରିପାରିଥାନ୍ତେ। ତା ସହିତ ଏହି ଦିନ ଆଉ ଏକ ପ୍ରୟୋଗ କରନ୍ତୁ। ବାସ୍ତୁ ଅନୁସାରେ ଏହି କେତୋଟି ଜିନିଷ ଆପଣଙ୍କ ପର୍ସରେ ରଖିବା ଦ୍ୱାରା ଆପଣଙ୍କର ପର୍ସ କେବେ ଖାଲି ହୋଇନଥାଏ। ପ୍ରଥମେ ହେଉଛି ନାଲି ରଙ୍ଗର କାଗଜ, ଦ୍ୱିତୀୟରେ ଚାଉଳ, ତୃତୀୟରେ ଗଣେଶ ଓ ଲକ୍ଷ୍ମୀଙ୍କର ଫଟୋ, ଚତୁର୍ଥରେ ଓସ୍ତ ଗଛର ପତ୍ର, ପଞ୍ଚମରେ ଚାନ୍ଦି ପଇସା, ଷଷ୍ଠରେ ଗୋମତୀ ଚକ୍ର ଏବଂ ସପ୍ତମରେ ରୁଦ୍ରାକ୍ଷ। ଏସବୁକୁ ଆପଣମାନେ ଆପଣଙ୍କ ପର୍ସରେ ରଖିବା ଦ୍ୱାରା ଆପଣଙ୍କର ଧନର ଭଣ୍ଡାର କେବେ ବି ଖାଲି ହୋଇନଥାଏ। ଟଙ୍କା ଜନିତ ସମସ୍ୟା ପ୍ରାୟତଃ ଆପଣଙ୍କର ରହିନଥାଏ। ତେବେ ଏହି ଛୋଟ ଉପାୟଟି ଆପଣମାନେ ପ୍ରୟୋଗ କରି ଦେଖନ୍ତୁ ମହାଶିବରାତ୍ରି ଦିନ। ଏହି ନିୟମକୁ ଯଦି ଆପଣମାନେ ଭକ୍ତି ସହକାରେ ପାଳନ କରନ୍ତି, ତେବେ ଆପଣମାନେ ନିଶ୍ଚିତ ରୂପେ ସଫଳ ହେବେ। ଧନରତ୍ନର ସମସ୍ୟା ଆପଣମାନଙ୍କର କେବେ ବି ରହିବ।